ଦେଖନ୍ତୁ କେତେ ଗୁରା ଲାଖ। ତ ଏଇଟା ଧଳା ଧଳା ଦେଖାଯାଆନ୍ତି, ଏମାନେ କଣ ନାଲି ନାଲି?
ଇଏ ପାକିଡ଼ି ଗଲା ପା।
ଓ, ପାକଡ଼ି ଯାଇଛି ନା? ଗୋଟେ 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 ଭାଗ ଧର ଆଉ ଚାଲ, ଭାଗ ଗୋଟେ ଗୋଟେ ଧର, ନିଅ। ଇଡି ପେ ଇଡି ପେ ଉଲି को बाकु सबन दारू को गो काते बुड़ी। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଡେରି ନ କରିକି ଆରମ୍ଭ କରିନେବା। ମୋତେ ଇଚ୍ଛା ହେଉଛି ଏଇ ଗଛରେ ଚଢ଼ିବା ପାଇଁ।
କିଲୋ, ଭାଙ୍ଗିଯିବ ଇଏ ଗଛଟା ପା। ଶୀଘ୍ର ଭାଙ୍ଗିଯିବ।
ଭାଙ୍ଗିଯିବ।
ଆଉ
ୱାଓ, କେତେ ସୁନ୍ଦର କି ଚଢେଇ ଗୁରା ଉଡା ଉଡି କରୁଛନ୍ତି ଲୋ ମାମା।
ବର୍ଷା ହେଇଛି ନା ପୁରା।
କି ଶାନ୍ତି ଏପଟେ ମିଳୁଛି। ଏଠିକାର ଲୋକ କେତେ ଖୁସି ଥିବେ। ବା ବା ବା, ଦେଖନ୍ତୁ ପୁରା ଜଙ୍ଗଲ ଏରିଆ, ତା ସହିତ ଘର ଗୁରା, ପୁରା ମସ୍ତ, ପୁରା ମାନେ ଛାଇରେ ରହୁଛନ୍ତି। ଦେଖନ୍ତୁ, ଯେତିକି ଆପଣ ଟିକେ ଜଙ୍ଗଲିଆ ଦେଖିବେ, ଘଞ୍ଚ ଘଞ୍ଚ ଟିକେ ଜଙ୍ଗଲ ଦେଖିବେ, ସେଇଠି ସବୁ ଘର ଗୁରା ଅଛି। ଆଉ ଏପଟେ ସାଇଡରେ ଆମର ପାହାଡର ଦୃଶ୍ୟ କହିଲେ ନ ସରେ, ଅତି ସୁନ୍ଦର। ତ ଆମେ ଆସିଛୁ ଏଇଠିକି ଗେଣ୍ଡା ଖାଇବା ପାଇଁ। ଏଠିକାର ଲୋକମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଦୂରରୁ ଏମାନେ କାହିଁ ଗେଣ୍ଡା ଖାଇତେ ଆସୁଛନ୍ତି। ଆମେ ଯୋଉ ସ୍ଥାନରେ ଏବେ ରହୁଛୁ ନା, ବସବାସ କରୁଛୁ, ସେ ସ୍ଥାନରେ ତ ମିଳୁନାହାନ୍ତି। ତ ଏଇ ସ୍ଥାନକୁ ଆସିଛୁ ଆମର ଗେଣ୍ଡା ଖାଇବା ପାଇଁ। ଏଠୁ ନେଇକି ଯିବୁ। ଯେତେବେଳେ ଏଇଠି ଆମର ଚାଷବାସ ହେଇଥିଲା, ଆମର ନାହିଁ, ଲୋକମାନେ ଚାଷ କରିଥିଲେ, ସେତେବେଳେ ପାଣି ପ୍ରବଳ ଥିଲା, ତ ଆମେ କଙ୍କଡ଼ା ଖୋଜିକି ପାଇଥିଲୁ। କାଳେ ଆମେ ଭାବୁଛୁ ଆମକୁ ବି ଗେଣ୍ଡା ବି ମିଳିପାରେ। ଗେଣ୍ଡାମାନଙ୍କୁ ଏମିତି ହିଡ଼ର ଧାରେ ଧାରେ ଖୋଜିତେ ପଡ଼େ। ଆପଣ ଯଦି ଏଇ ପଡ଼ିଆରେ ଖୋଜିବେ, ଏଇଠି ଆପଣ ପାଇବେନି। ସେମାନେ ହିଡ଼ରେ ହିଁ ପୋତି ହେଇକି ଥାଆନ୍ତି, ଏମିତିକା ହିଡ଼ରେ। ତ ତାକୁ ଆମର ଟିକେ ଲୁହା ଜିନିଷ ସାହାଯ୍ୟରେ ମାନେ ଠକ୍ ଠକ୍ କଲେ ଜଣା ପଡ଼େ, ବାଜେ ତା ଯୋଉ ଖପୁରୀରେ ବାଜିଲେ ଶବ୍ଦ ହୁଏ, ତାପରେ ବାହାର କରନ୍ତି, ଏମିତି ହୁଏ। ଆଉ ମୋ ଜେଜେମାଙ୍କ ଠାରୁ ମୁଁ ଶିଖିଛି, ଏବେ ମା ବି କରୁଛନ୍ତି, ତାଙ୍କ ଠାରୁ ଦେଖିକି ବି ଶିଖୁଛି। ଆଜି ମତେ ଲାଗୁଛି, ଆଜି ମୁଁ ମାନେ ସତ କଥା ଏଇଟା, ହଁ, ଏବେ ତ ଆମର ପିଜା ବର୍ଗର ଖାଉଛନ୍ତି, ଆଗରୁ ତ ଆମେ କାହିଁ ସେଗୁଡ଼ା ତ ନଥିଲା ଆମର। ଏଇଟା ନୂଆ ନୂଆ ଖାଦ୍ୟ। ତ ଆମର ଆଗରୁ ପୂର୍ବପୁରୁଷ ମାନେ ଯାହା ଖାଇକି ଆସିଛନ୍ତି, ସେଇଗୁଡ଼ା ଆମେ ଜାଣିଛୁ, ଆମେ ବି ସେଇଗୁଡ଼ା ଖାଇ ଆସୁଛୁ ଏପର୍ଯ୍ୟନ୍ତ। ତ ଆମର ଗେଣ୍ଡା ହେଲା, ଶାମୁକା ହେଲା, ଯାହା ବି ପୋକ, ଗୋଟେ ଗୋଟେ ପୋକ ବଣର ବି ଆମେ ଖାଉ। ଆଉ ଗୋଟେ କାଠରେ ଥାଆନ୍ତି, ତାକୁ ଚିରିକି ପୋକ ଗୁଡ଼ା ବାହାର କରି ଖାଉ। ତ ଆମେ ଆଦିମ ଆଦିବାସୀ, ଆଗରୁ ଯାହା ଖାଇ, ଆଗରୁ ଯାହା ସବୁ ହେଇ ଆସିଛି, ଆମେ ସେଇଟାକୁ ଧରି ରଖିଛୁ, ଏପର୍ଯ୍ୟନ୍ତ ଆମେ କରିଯାଉଛୁ, କରିଚାଲିଛୁ, ଖାଇ ଚାଲିଛୁ। ଆମେ ଆଦିବାସୀ, ସେଥିପାଇଁ ଆମକୁ କୁହାଯାଉଛି। ଆମେ ଆଗ କାଳରୁ ବସବାସ କରିକି ଆସିଛୁ, ସେଥିପାଇଁ ତ ପିଜା ବର୍ଗର ତ ଆମେ ଆଗରୁ ଖାଉନଥିଲୁ, ଏବେ ଖାଉଛୁ। ଏଗୁଡ଼ା ତ ନୂଆ ନୂଆ ବାହାରୁଛି। ଦେଖନ୍ତୁ ଦୂର ପାହାଡ଼ କେତେ ସୁନ୍ଦର। ପାହାଡ଼ ଦୂରରୁ ହିଁ ସୁନ୍ଦର ଦେଖାଯାଏ, ତା ପାଖକୁ ଯାଇକି ଦେଖନ୍ତୁ ନା କଣ ଅବସ୍ଥା ହଉଛି ଆପଣଙ୍କର। ଏଇଠି ଦେଖନ୍ତୁ, ଆମେ ଆସିଥିଲୁ ଏଠି ଆମ ପେଟ ପୋଷିବା ପାଇଁ। ଦେଖନ୍ତୁ ନା, ଏବେ ଆମେ କଣ କରିପାରିବୁ, କୋଉ ବିଜନେସଟା କରିପାରିବୁ, କୋଉ ବେପାରଟା କରିପାରିବୁ, ଆଉ ପଇସା କୋଉଠୁ ଆଣିବୁ? ଆଜି ଆମେ ଦୁଇ ଓଳି, ଗୋଟେ ଓଳି ଖାଇଛୁ, ଆଉ ଗୋଟେ ଓଳି ଖାଇବୁ କି ନାହିଁ ତାର ବି ସନ୍ଦେହ। ଭୋକରେ ବି ଶୋଇ ପଡ଼ିପାରୁ, ନ ଖାଇକି ବି କଣ କରିପାରୁ। ଆଉ କଣ କରାଯିବ ଏବେ?
ଆଉ କୁଆଡେ ଯିବା?
କେତେ କଷ୍ଟ ଜୀବନ ନା। ମୁଁ ଆଜି ରିଏଲାଇଜ କରୁଛି କହିବା ଠାରୁ କରିବା କେତେ କଷ୍ଟ। କହିଦେବା ବହୁତ ସହଜ, କଲା ବେଳକୁ ଜୀବନ ଚାଲିଯାଉଛି। ଇଚ୍ଛା ହଉଛି ଏମିତି ମାଟି ଖୋଳି ପୋତି ହେଇଯିବି, କାମ ସରିଯିବ। ନାଇଁ ତ ସରିବନି, ଫେରେ ଶୁଦ୍ଧିକ୍ରିୟା ହବ ନା ନାଇଁ? ଗୋଟେ ହାଣ୍ଡି ଫାଣ୍ଡି ଅଣା ହବ, ଏଇଟା ଭୋଜି ଭାତ ହବ, କିଏ ନଣ୍ଡା ହବ, କିଏ ନାଣ୍ଡି ହବ, କେତେ ଧନ୍ଦା ହବ ମାଲୋ ଜୀବନ। ଚାଲ ଚାଲ ପଳେଇବା, ମତେ କାନ୍ଦ ମାଡ଼ିଲାଣି। ଆଉ ଏଇଠି ତ ଟଲା ପାଇଲି, ଗଛ ତ ନାଇଁ। ଏଇଟା ତ ତାଳ ଗଛରୁ କଣ ଟଲା ହେଲାଣି? ଟୁଳଟା ଏଇଟା ତାଳ ଗଛରୁ କଣ ଟୁଳ ହେଇ ଏଇଠି ଏତେ ମଞ୍ଜି ଗୁରା ପଡିଛି। ହେଇ ଏତେ ଗୁରା ମାଲୋ ମା।
ଏତେ ଗୁଡା।
ଏପଟେ ମହୁଲ ଗଛ ପାଖରେ ପାଖରେ ଅଛି ବୋଧେ, ସେଇ ସେପଟେ ଏଇଟା।
ସେପଟେ ଥିବ ନା କଣ?
ହୁଁ।
ଓହୋ, ପକ୍ଷୀ ମାନେ ଆଣିଛନ୍ତି।
ହୁଁ।
ଏଇ ସେ ପକ୍ଷୀ ମାନେ ଯୋଉ ବୋହି ବୋହିକି ଆଣିଥିଲେ, ହେଇ ଖାଇକି ତାର ଚୋପା ଗୁରା ଖାଇ ଦେଇଛନ୍ତି, ମଞ୍ଜି ଅଛି। ଆଉ ଏଇ ଯୋଉ ମହୁଲ ଫୁଲରେ ଆପଣ ଆମର ପିଠା କରିପାରିବେ, ତାକୁ ଖାଇପାରିବେ ସିଝେଇକି। ତା ସହିତ ସେଥିରେ ଆମର ଯୋଉ କଣ ମଦ ବି ତିଆରି ହଉଛି, ବିକ୍ରି ହଉଛି। ମତେ ଗୋଟେ କଥା ଆପଣ କୁହନ୍ତୁ ମତେ, ଯୋଉ ଆମର ମହୁଲ ବିକ୍ରି ହଉଛି ସେଟା କଣ କରାଯାଉଛି? ଆମର ତ ଗାଁ ଗହଳିରେ ଆମେ ମଦ ହାଣ୍ଡିଆ କରି ଖାଇକି ଶୋଇପଡୁ ଖଟିଆରେ। ଆଉ ଆମର ସେଇ ସହରକୁ ନିଆଯାଇ କଣ କରାହଉଛି? ସେଇ ଯୋଉ ଆମର ମହୁଲ କଣ ଗୋଟେ ତିଆରି ହଉଥିବ, ମାନେ ସେଇଟା ଦରକାରୀ ଜିନିଷ, ଉପକାର ଜିନିଷ ହିଁ ତିଆରି ହଉଥିବ ମତେ ଯାହା ଲାଗୁଛି। ବହୁତ ହିଁ ଭଲ ଜିନିଷ କଣ ଆଉ ପିଠା ପିଠା କଣ ତିଆରି ହଉଥିବ, ଛାଡ। ଆମର ମହୁଲରେ କହିଲି କଣ କରାଯାଏ। ତାପରେ ଏଇ ଯୋଉ ଟୁଳ, ତାର ଚୋପାଟାକୁ ସିଝେଇକି ଖାଆନ୍ତି, ସିଝେଇକି ଖାଆନ୍ତି, ତରକାରୀ କରିକି ବି ଖାଆନ୍ତି ଆ ଚୋପାଟାକୁ। ଆପଣମାନେ ଆଉ 2-3 ଦିନ ପରେ ରେସିପି ଭିଡିଓ ଦେଖିବେ। ଆଉ ଆ ଭିତରେ ଯୋଉ ଆମର ଅଛି ମଞ୍ଜିଟା, ତାକୁ କଣ କରନ୍ତି ନା ତାକୁ ତେଲ କରନ୍ତି। ଦେଖିଲେ ତ ମହୁଲରେ ଆମର କେତେ କଣ ଆମେ ପାଉଛୁ। ସୋ ଏବେ ମୁଁ କାଠକଟାରେ ଅଛି, ଏବେ ମୁଁ ଯାଉଛି ଅଁଳା କୋଳି ଖାଇବା ପାଇଁ। ଗୋଟେ କୁନି କୁନି ଛୁଆମାନେ ଏପଟେ ଯାଉଥିଲେ, ମୁଁ କହିଲି କୁଆଡେ ଯାଉଛ? ତାପରେ ମୁଁ ଫୁଲ ଗଛ ଦେଖିଛି, ସବୁ ଭୁଲିଯିବି ଏବେ, କିଛି ମନେ ରଖିବାର ନାହିଁ। ଲା ଲା ଲା, ହାତ ତ ପାଉନି। ହଁ, ପାଇଛି ନା ଆଉ। ନା ନା, ଲଗେଇଦବା ଟିକେ। ᱟᱢᱟᱜ ᱧᱩᱛᱩᱢ ᱪᱮᱫ? ᱦᱮᱸ, ᱟᱢᱟᱜ ᱧᱩᱛᱩᱢ? ହାଟ ହାଟ। ଇୟା ଇୟା ତ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ। ହେଇ ଦେଖନ୍ତୁ ଅଁଳା କୋଳି ଗଛ। ବାପରେ, ଆମ୍ବ ତ କେତେ ହେଇଛି। ହଁ, ଛାଡ଼ ଛାଡ଼। ଏଠି ଆମର ଅଁଳା କୋଳି ଦିଅ, ପକାଅ ପକାଅ। ମୋ ହାତ ପାଇବନି। କିଛି ଆଣିଲନି, ଶାଢୀ ଫାଢୀ ବିଛେଇ ଦେଇଥାନ୍ତେ, ତାପରେ ଖାଇଥାନ୍ତେ। ହେଇଛି, ହାତ ପାଇଲେ ସିନା। ହଁ, ସେଇଠି ସେଇଗୁରା। ଏଇ ସିଆଡ଼େ ସିଆଡ଼େ କୁଆଡ଼େ ପଳଉଛି। ହଉ, ଗୋଟେ ଖାଇକି ଦେଖିବା ଅଁଳା କୋଳି କେମିତି ଲାଗୁଛି। ଅଁଳା ସାଗର ଚିଲକା ତ ନା ନଙ୍ଗଦ ଗିଆ ହି ଜଜ ଗିଆ ନଙ୍ଗଦ ଗିଆ। ଓ ଆଇ ଲାଗା ନଙ୍ଗଦ ଗିଆ, ଆଇ ଲାଗା ତ ଜଜ ଗିଆ। କିଛି ମନେ ପଡୁଛି ନା ନାଇଁ ଛୋଟବେଳ କଥା? ଏମିତି ଆପଣ କେବେ କରିଥିଲେ କି? ମନେ ପକାନ୍ତୁ, କୋଉଠି କାହା ବାଡିରୁ ଚୋରି କରି ଖାଇଥିବେ କେବେ? ମନେ ପକାନ୍ତୁ, ଆର ମଜା ଅଲଗା କିଛି। ଲୁଣ ଲଙ୍କା ଦେଇକି ଖାଇବୁ। ହେଇ ଏତିକ ତୋଳା ହେଇଛି। 4, 5, 6, 7 ଜଣ ନା? 1, 2, 3, 3, 4, 5, 6, ଇଆଡ଼େ 7। ହଁ, ଏବେ ଭାଗ କରିବା। ଭାଗ କରାହଉଛି ଆମର ଅଁଳା କୋଳି। କିଏ ଖାଇବ ଆସ। ଦେଖୁଥିବ କା ଆଡ଼କୁ ବେଶୀ ଭାଗ କିଏ ପକେଇଲା।
ᱢᱮᱱᱟᱜ
4, 5, 6। ଗୋଟେ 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 ଭାଗ ଧର ଆଉ ଚାଲ। ଭାଗ ଗୋଟେ ଗୋଟେ ଧର, ନିଅ।
ᱵᱟᱠᱚ ᱮᱢ, ᱵᱟᱠᱚ ᱮᱢ᱾
ଇଡି ପେ ଇଡି ପେ ଉଲି को बाकु सबन दारू को गो कते बुड़ी भुड़ी चना तो डांडा सब कते हार गुन के ए माड़ा। ହେଲୋ ହେଲୋ ଗାଇଲ ମାର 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 ମାର। ଏଇ ଏଇ କୁଆଡେ କୁଆଡେ?
ମାନେ ଆପେୟା।
ଏଇଟା ବି ଆପଣ ମାନେ ଦେଖିଥିବେ ପ୍ରାୟ ଜାଗାରେ ଆମର ଏମିତି କରିକି ଏଇଟା ଖେଳୁ। ଏଇଗୁଡା ନି କରତେ ଇଚ୍ଛା ହୁଏ ମତେ। ହଁ, ଏଇଟା ତ ଆମେ ଆଗରୁ ଗଛରୁ ଏମିତି ଭାଙ୍ଗିକି ଫୁଙ୍କୁଥିଲୁ। ଏବେ ତ ଏଡ଼ିକି ଏଡ଼ିକି ବୋତଲରେ ଆସିଲାଣି, ତାକୁ ଏମିତି କଣ ସର୍ଫ ବୁରେଇକି ଦେଇ ଦଉଛନ୍ତି 20 ଟଙ୍କା, ତାପରେ ସେଥିରେ ଫୁଙ୍କୁଛନ୍ତି ପିଲା, ସର୍ଫରେ ମିଛ କରିଦଉଛନ୍ତି। ତା ଅପେକ୍ଷା ମା ଯେତେବେଳେ ସଫା କରିବେ ସେତେବେଳେ ଫୁଙ୍କିବି ସର୍ଫ। ଓହୋ, ମୁଁ ଭାବୁଛି ଏଗୁରା ପାଚିଛି ନା କଣ। ଓହୋ, ଲାଇ ଗୁରା ନାଇଁ। ଓହୋ, ଏଇଗୁରା ହଉଛି ଲାଖ। ଦେଖନ୍ତୁ, ଏଇ ଏଗୁରା ଲାଖ କହନ୍ତି, ୟାକୁ ବିକ୍ରି କରାଯାଏ। ଏମିତି ଏଇଟା ଆମର କୁସୁମ। ଏଠି ଚାଷ କରିଥିଲେ ନା ଲାଖ? ଓ, ଏଇ ଦେଖନ୍ତୁ କେତେ ଲାଖ। ତ ଏଇଟା ଧଳା ଧଳା ଦେଖାଯାଆନ୍ତି ଏମାନେ, କଣ ନାଲି ନାଲି?
ଇଏ ପାକିଡ଼ି ଗଲା ପା।
ଓ, ପାକିଡ଼ି ଯାଇଛି ନା। ମତେ ଲାଗିଲା ଆମର କୁସୁମ କୋଳି ପାଚି ଯାଇଛି ନା କଣ ଖାଉଛନ୍ତି, ଦେଖିଲା ବେଳେ ଆମର ଲାଖ କୁ ଇଏ ସଂଗ୍ରହ କରୁଛନ୍ତି ଆଉ ବିକ୍ରି ହବ। ଆମ ଆଡେ ବି କରାଯାଏ ବିକ୍ରି, ଏପଟେ ବି ହଉଛି। ଆଉ ପୁରା ନାଲି ନାଲି ହେଇଯାଇଛନ୍ତି, କାରଣ ସେ ବହୁତ ଦିନ ହେଇଗଲେଣି, ପାକିଡ଼ି ଗଲେଣି। ଯେତେବେଳେ ଆମର ପାକିଡ଼ି ନଥିବେ ସେତେବେଳେ ଧଳା ଧଳା ଦେଖାଯାଆନ୍ତି। ୱାଓ, ଦେଖନ୍ତୁ କେତେ ସୁନ୍ଦର ପାହାଡ, ପୁରା ପାହାଡ ପାଖକୁ ଆସିଯାଇଛୁ। ବାପା, କାଜୁ ବାଦାମ ଗଛ ଏଇ ଆଗରେ, ଏଇ ସାଇଡରେ। ଏଇଟା ପୁରା ଫଳିଛି ନା ନାଇଁ ମୁଁ କେମିତି କହିବି? ତ ଦେଖିପାରୁଥିବେ ଏମିତି କିଛି ଲୋକେସନରେ ଆ ଭିତରେ ଅଛୁ ଆମେ, ଏମିତିକା ଜାଗାରେ ଅଛୁ। ଏଟା ମୁଁ ତ ଜାଣିପାରୁନି କୁଆଡେ ଆମେ ଯିବୁ। ଦେଖନ୍ତୁ, ପାହାଡ ତ ସୁନ୍ଦର ଦେଖାଯାଉଛି, ଏଠିକାର ଦୃଶ୍ୟ ତ ବହୁତ ହିଁ ସୁନ୍ଦର। ଏଇ ହେଲେ ବି ଆମର କିନ୍ତୁ ଏଇଠି ଆମେ କଣ କରିବୁ ମାଲୋ? ଏଇଟା କଣ ଏମିତି ଆମ୍ବ ଟାକୁଆ ଗୁରା ହେଇଛି?
ନାଇଁ ଲୋ, ସେଇଟା କଣ ଆମ୍ବ ଟାକୁଆ, ଭାଲୁ ହଗିଛନ୍ତି ପା।
ଆଁ, ଭାଲୁ ହଗିଛି।
ଆଉ
ଟିକେ ଭାଲୁକୁ ବି ଦେଖିଦିଅନ୍ତୁ, ଟିକେ ଖରାପ ଭାବିବେନି। ଆଜିକାଲି ଦେଖିବାକୁ ମିଳୁଛି, ଆଉ କିଛି ଦିନ ପରେ ଏଇଗୁଡା କିଛି ଦେଖିତେ ମିଳିବନି। ଖରାପ ଭାବିବେନି, ଆସିଥିଲି ବୋଲି ଦେଖେଇଦେଲି ସେ ସେପଟେ। ନହେଲେ ଆପଣ ଯେବେ ବି ଯାଇଥିବେ ପିକନିକ କରିବା ପାଇଁ ବଣକୁ, ତ ଆପଣ ଜାଣିପାରିବେନି ଏଇଟା କଣ। ଆଉ ଆମ ଗାଁର ଲୋକମାନେ କେମିତି ଜାଣନ୍ତି ଏଇ ସ୍ଥାନରେ ଭାଲୁ ରହୁଛି ବୋଲି, ସତର୍କ କେମିତି ହୁଅନ୍ତି? ଏଇ ଗୁହ ସବୁ ଦେଖିକି ଆଉ ତା ପାଦ ଚିହ୍ନ ଦେଖିକି। ଆପଣ ମାନେ ତ ସହରରେ ବସବାସ କରୁଛନ୍ତି, ଏଗୁଡା ଆପଣଙ୍କୁ କିଛି ଜଣା ନଥିବ। ତ ଦେଖେଇଦେଲି, ସତର୍କ ହେଇଯିବେ ଆଗକୁ। ଆଉ
କୋପଟେ ଯିବା ଲୋ, ରାସ୍ତା ତ ନାହିଁ।
ଆମେ ଚାଲି ଚାଲି ଯାଉଛୁ। ଓକେ, ବ୍ଲୋର ହେଇଯାଉଛି ରେ ବାବା। ଆମେ ଚାଲି ଚାଲି ଯାଉଛୁ, ତ ଆମର ଗାଡିରେ ଯିବା ସମ୍ଭବ ହେଲାନି। ବାପା ଆମର ଗାଡିରେ ଗଲେ, ଆମେ ଚାଲି ଚାଲିକି ପଛରେ ଯାଉଛୁ। ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ଏମିତି କିଛି ଅଛି, ପାହାଡ ଚାରିଆଡେ ଏମିତି କିଛି, ଏମିତି ଏଇପଟେ ସାଇଡରେ ବି ଏମିତି ପାହାଡ। ଆଉ ଏଠି କଣ କାମ ଚାଲିଛି, ଘର ତିଆରି ନା କଣ ଏଠି ଚାଲିଛି ଘର ତିଆରି। ଆଉ ଆମକୁ ଗୋଟେ ପାଖରେ ଗୋଟେ ଟ୍ୟୁବୱେଲ ଦେଖିତେ ମିଳିଛି, ତ ଆମେ ଦେଖିବୁନି ଟ୍ୟୁବୱେଲକୁ, ଆମେ ସେଥିରୁ ପାଣି ପିଇବା ପାଇଁ ଚେଷ୍ଟା କରୁଛୁ। ଦେଖିବା ବାହାରିଲା।
କାଇଁ ଲୋ?
ବାହାରିଲା, ହଁ, ବାହାରୁଛି ବାହାରୁଛି। ବଣ ମଝିରେ କୁକୁଡା ଘର ନା ମା? ମୁଁ କହୁଛି କଣ ତିଆରି ହଉଛି। ୱାଓ, ଶାଳ ଗଛ ଏମିତି ପୁରା। ଏପଟେ ବି ତ ଆମର ଶାଳ ମଞ୍ଜି ଗୁରା ଇଏ ବିକ୍ରି କରୁନଥିବେ ନା?
ହଁ, ବିକ୍ରି କରୁଥିବେ, ବିକ୍ରି କରୁଥିବେ।
କରୁଥିବେ ନାଇଁ, ଶୁଖେଇକି ତାପରେ ତାକୁ ପୋଡିକି ମଞ୍ଜି ବାହାର କରୁଥିବେ। ତ ଏବେ ଘରକୁ ଯିବା।
କେଜାଣି।
ପାଣି ତ ପିଇଲେ।
ରାସ୍ତା ପାଇଲେ ଯିବା।
ରାସ୍ତା ପାଇଲେ ଯେ ଏମିତି ତ ଫସି ଯାଇଛି। କଣ ଖାଆନ୍ତି? ହଁ, ଏଇଟା କଣ ଖାଆନ୍ତି?
ମଞ୍ଜି।
ଆ ମଞ୍ଜି।
ସେଟା ନା।
ଗଛ କାଇଁ?
ଫୋକସ ହଉନି।
ଗଛ ହେଇ ସେପଟେ ହେଇ।
ଫୋକସ ହଉନି, ମୁଁ ଜାଣିପାରୁନି।
ଅଛି ଯେ ଗଛ ହେଲେ।
ଆ ଆ ଉହୁ, ରୁମ ଲାଗିଗଲା। ଯାହା ହଉ, ଏଇ ଗାଁର ଉନ୍ନତି ଦେଖି ଖୁସି ଲାଗିଲା, ମାନେ ତାର ଦେଖିକି। ଏଇ ଆଉ ଏଇଠି ଦେଖନ୍ତୁ ନଳକୂପ ବି ଅଛି। ଓ ପାଣି ବାହାରୁଛି କି ନାଇଁ ଏଇଠି ଗୋଟେ ଦେଖନ୍ତୁ ଥିବ ଏଇ। ଯାହା ହଉ, ଉନ୍ନତି ଉନ୍ନତି। ଆଉ ଆଇରନ୍ ପାଣି କିନ୍ତୁ। ଏଇଠି ମାଛ ଧରା ଚାଲିଛି, ମାଛ ଧରୁଛନ୍ତି ନା କଣ? ଦେଖନ୍ତୁ ଆଗରେ କି ଦୃଶ୍ୟ, ହା ହା ହା, ଦୃଶ୍ୟ। ଓ, ଏଠି ତ ମୁଁ ଆଗରୁ ଆସିଛି। ଏଠି କଣ ଲୋ ମା, ପୂଜା ହଉଛି ନା କଣ? ହେ ଏଟା ୱାଓ, ଏଇ କେତେ ସୁନ୍ଦର ଦିଶୁଛନ୍ତି। ପଳେଇଲେ, ବୁଡୁଛନ୍ତି ଉଡୁଛନ୍ତି, ବୁଡି ଗଲେ ଦିଟା। ଏଇଠି ଏଇଠି କେତେ ସୁନ୍ଦର ଦିଶୁଛି। ଇଏ ଯେତେବେଳେ ବୁଡିବ ବଢିଆ ଦେଖାଯିବ।
ଆଉ ଗୋଟେ ବୁଡେଇଛି।
ହଁ, ଏଇ ଯାଉଛି ପାଣି କୁଆ ଗୁଡା, ପାଣି କୁଆ।
କେମିତି ଏତେ ସମୟ ରହିଯାଉ? ଏଇ ପଟେ ବାହାରିଗଲା।
ନାଲୋ ମା, ସେମିତି ସେ ପାଣି କୁଆ, ପାଣି ମାନେ ଏମିତି ହିଁ ରୁହନ୍ତି। ଦେଖନ୍ତୁ, ପାହାଡ ଅଛି, ପାଣି ଅଛି, ତା ସହିତ ଛାଇ କେମିତି ଦିଶୁଛି, ଗଛର ପ୍ରତିବିମ୍ବ ଗୁଡା।